ଜୟ ଜଗନ୍ନାଥ। ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା। ତେବେ ଓଡ଼ିଶାର ପର୍ବପର୍ବାଣୀ ସହିତ ଭଗବାନଙ୍କର ମଧ୍ୟ ହେଉଛନ୍ତି ଏଠି ନୀତିକାନ୍ତି ମଧ୍ୟ ହେଉଛନ୍ତି ଜଡ଼ିତ। ତେଣୁ ଜଗନ୍ନାଥଙ୍କୁ ନେଇ ପ୍ରତ୍ୟେକ ଯାତ୍ରା, ଯାନି ଯାତ୍ରା, ଭଲ ମନ୍ଦ ସବୁ ଓଡ଼ିଆର ଘରେ ପାଳନ ହୋଇଥାଏ। ଏତଦ ବ୍ୟତୀତ ଭାରତବର୍ଷରେ ପ୍ରଖ୍ୟାତ ପର୍ବ ମଧ୍ୟରେ ତ୍ରିବେଣୀ ଅମାବାସ୍ୟା ହେଉଛନ୍ତି ଗୋଟିଏ ମହାନ ପର୍ବ। ତ୍ରିବେଣୀ ଅମାବାସ୍ୟା ହେଉଛି ଏଇଆ, ଯେଉଁଦିନ ଯାହା ଆମର ହେଉଛନ୍ତି ଏଇ ମାଘ ମାସର ଅପୂର୍ବ ଅମାବାସ୍ୟାକୁ କୁହାଯାଇଛି ହେଉଛନ୍ତି ତ୍ରିବେଣୀ ଅମାବାସ୍ୟା। ଅଥଚ ସେହିଦିନ ଗଙ୍ଗା, ଯମୁନା, ସରସ୍ୱତୀ ଇଏ ତିନି ଧାର ଯାକ ଏକାଠି ହେଇଥିଲେ। ଅର୍ଥାତ ଇଏ ତିନୋଟି ହେଉଛନ୍ତି ତୀର୍ଥ ନଦୀ। ଇଏ ତୀର୍ଥ ନଦୀଙ୍କର ଗୋଟିଏ ସ୍ଥାନରେ ହେଉଛନ୍ତି ଏକକାଳୀନ ହେଲେ, ଯାହାର ନାମ ହେଉଛି ଭାରତବର୍ଷରେ ପ୍ରୟାଗରାଜ। ତେଣୁ ପ୍ରୟାଗରାଜରେ ଗଙ୍ଗା, ଯମୁନା, ସରସ୍ୱତୀ ଏକକାଳୀନ ଯେଉଁଦିନ ସମ୍ମିଳିତ ହୋଇଥିଲେ, ସେଇ ଅଲଭ୍ୟ ଯୋଗକୁ ତ୍ରିବେଣୀ ଅମାବାସ୍ୟା କୁହାଯାଏ। ଅର୍ଥାତ ସେଦିନ ଯେଉଁମାନେ ତ୍ରିବେଣୀରେ ସ୍ନାନ କରନ୍ତି, ତାଙ୍କର ଅକ୍ଷୟ ପୁଣ୍ୟ ହୋଇଥାଏ। ସେଇଭଳି ଭାବରେ ଏଇ ଯେଉଁ ତ୍ରିବେଣୀ ଅମାବାସ୍ୟାର ଅପୂର୍ବ ମୁହୂର୍ତ୍ତକୁ ନେଇ ଓଡ଼ିଶାରେ ମଧ୍ୟ ଆମର ବେଦବ୍ୟାସରେ ତ୍ରିବେଣୀ ଅମାବାସ୍ୟା ସ୍ୱତନ୍ତ୍ର ଭାବରେ ପାରମ୍ପରିକ ରୀତିନୀତି ଅନୁସାରେ ଯାହାକି ହେଉଛନ୍ତି ପାଳନ କରାଯାଇଥାଏ। କାରଣ ସେଠି ମଧ୍ୟ ଯେହେତୁ ତିନୋଟି ନଦୀର ସଙ୍ଗମ ସ୍ଥଳ ହେଉଛନ୍ତି ତ୍ରିବେଣୀ, ସେଠି ଏଲାହାବାଦରେ ଆପଣମାନେ ଜାଣନ୍ତି ଗଙ୍ଗା, ଯମୁନା, ସରସ୍ୱତୀ ଏକାଠି ହେଇଛନ୍ତି। ଏତତ ବ୍ୟତୀତ ଓଡ଼ିଶାରେ ମଧ୍ୟ ଯେଉଁ ଯେଉଁ ସ୍ଥାନରେ ତିନୋଟି ନଦୀଙ୍କର ସଙ୍ଗମ ଏକକାଳୀନ ହୋଇଥାଏ, ସେ ସ୍ଥାନମାନଙ୍କରେ ମଧ୍ୟ ଅଲଭ୍ୟ ସ୍ନାନ ଯୋଗ ପଡ଼େ। ତେଣୁ ଯେଉଁମାନେ ଅମାବାସ୍ୟାର ଅପୂର୍ବ ପ୍ରାତ କାଳରେ ସ୍ନାନ କରନ୍ତି, ସେମାନେ ହେଉଛନ୍ତି ତୀର୍ଥ ସ୍ନାନ, ଯେଉଁ ସ୍ନାନରେ ହେଉଛନ୍ତି ଯାହାକି ଅନେକ ପାପ ତାପ ବିନାଶ ହୋଇଯାଏ। ସେଥିପାଇଁ ଏ ତ୍ରିବେଣୀ ଅମାବାସ୍ୟାରେ ମଧ୍ୟ ପ୍ରତ୍ୟେକ ତୀର୍ଥମାନଙ୍କରେ, କାରଣ ତୀର୍ଥମାନଙ୍କରେ ସ୍ନାନ କଲେ ମଧ୍ୟ ପୁଣ୍ୟ ହେବ। ତେଣୁ ଯେଭଳି ଭାବରେ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ମହୋଦଧି ଅଛି, ଯଦି କୌଣସି ବ୍ୟକ୍ତି ଏଲାହାବାଦ ଯାଇପାରନ୍ତି ନାହିଁ, କାରଣ ପ୍ରୟାଗରାଜ ଯିବାକୁ ହେଲେ ଅନତି ଦୂର, ବେଦବ୍ୟାସରେ ତ୍ରିବେଣୀ ସଙ୍ଗମ ହୋଇଥାଏ ଓଡ଼ିଶାର, ତେଣୁ ସେଠି ମଧ୍ୟ ହେଉଛନ୍ତି ଯାହାକି ରାଉରକେଲାର ସନ୍ନିକଟ ସ୍ଥାନ। ସେଥିପାଇଁ ଏତେ ହେଉଛନ୍ତି ଦୂରକୁ ଯଦି ସମ୍ଭବ ନହେଲା, ଶ୍ରୀକ୍ଷେତ୍ରରେ ମଧ୍ୟ ମହୋଦଧି, ଇନ୍ଦ୍ରଦ୍ୟୁମ୍ନ, ଶ୍ୱେତଗଙ୍ଗା ଏବଂ ହେଉଛନ୍ତି ଯାହାକି ନରେନ୍ଦ୍ର ସରୋବର ଠାରୁ ମାର୍କଣ୍ଡ ପର୍ଯ୍ୟନ୍ତ ଏ ଯେତେ ଗୁଡ଼ିଏ ତୀର୍ଥସ୍ଥାନ ଅଛି, ଇଏ ତୀର୍ଥସ୍ଥାନରେ ମଧ୍ୟ ସ୍ନାନ କଲେ ନିଶ୍ଚିତ ଭାବରେ ସ୍ନାନର ଦିବ୍ୟ ସ୍ନାନର ଫଳ ମିଳିଥାଏ। ଏତଦ ବ୍ୟତୀତ ସର୍ବାଦୌ ତୀର୍ଥରାଜ ମହୋଦଧି ପ୍ରତ୍ୟେକ ଦିବ୍ୟ ସ୍ନାନ ପାଇଁ ପ୍ରଯୁଜ୍ୟ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ତୀର୍ଥରାଜ ମହୋଦଧିରେ ମଧ୍ୟ ତ୍ରିବେଣୀ ଅମାବାସ୍ୟାରେ ସ୍ନାନ ଦାନ ଜପ ତପ କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ତାଙ୍କର ମଧ୍ୟ ଅକ୍ଷୟ ପୁଣ୍ୟ ହୋଇଥାଏ, ଏଥିରେ ସନ୍ଦେହ ନାହିଁ।